କ୍ରିଏଟିଭ।
ହେଇ, ମତେ ତ ବାହାଘର ଆଗରୁ ସବୁଆଡେ ବୁଲେଇବାକୁ ନେଇଯାଉଥିଲ, ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ନନ୍ଦନକାନନ ସବୁଆଡେ ନେଇଯାଉଥିଲ। ଆଉ ଏବେ କହି କହି ମୋ ପାଟି ଥୋବରା ହେଇଗଲାଣି, କଣ କୋଉଠିକି ଟିକେ ନେଇକି ଯାଉନ ତ ମତେ? କଥା କଣ?
ମୁଁ କଣ ସେତେବେଳେ ଜାଣିଥିଲି ତମକୁ ବାହା ହେବି ବୋଲି?
ହଁ,
ଆଚ୍ଛା ରାଣୀ,
ଆଜ୍ଞା।
କାଲି କାହିଁକି ଟ୍ୟୁସନକୁ ଆସିଲନି?
ମୋ ବାବା ମାମା ବା ମାରଧରି ରଖୁଥିଲେ।
ତମ ବାବା ମାମା ମାରଧର ଲାଗିଥିଲେ?
ହଁ।
ଆଉ ତମେ କାହିଁକି ଆଇଲନି?
ମୋ ଚପଲ ମାମା ପଟେ ଧରିଥିଲେ, ମୋ ବାବା ପଟେ ଧରିଥିଲେ।
ହଁ। ହଁ।
ମୁଁ କଣ ଖାଲି ଗୋଡ଼ରେ ଆସିଥାନ୍ତି?
ଓହୋ, ତମକୁ ବାହା ହେଲା ପରେ ମୋର ଗୋଟିଏ ଜିନିଷ ଲାଭ ହେଇଛି ଯେ ମୋ ଜୀବନର କର୍ମଫଳ ସବୁ ମୁଁ ଯାହା କରିଥିଲି ସେ ଦଣ୍ଡ ଗୁଡ଼ା ସବୁ ଏଇ ଜନ୍ମରୁ ଭୋଗି ଯାଉଛି।
ତମେ ଜାଣିନ କି
କ'ଣ?
ଚା ପତି ଆଉ ପତି ସବୁବେଳେ ବା ମାଇକିନିଆ ମାନଙ୍କର ହାତରେ ଫୁଟିବେ।
ହଁ।
ଆଉ ତମେ ଏଇଠି ବଇଛ, ମୁଁ ତମ ଚାରିଆଡ଼େ ଖୋଜି ସାରିଲିଣି। ବାପା, ମୁଁ କ'ଣ କହୁଥିଲି କି, ମୁଁ ସେ ସାମଲ ଘର ଝିଅକୁ ଭଲ ପାଉଛି, ଆଉ ତମେ ଟିକେ ତା ସହିତ ମୋର ବାହାଘର କରିଦେବ।
ହଁ।
ଆଉ
ଏ ହେଲା, ତୁମର ଗୋଟିଏ ପୁଅ, ଯଦି ଯାହାକୁ ଭଲ ପାଇଛୁ ମୁଁ ବାହାଘର କରିବି, ହେଲେ ତୁ ଆଗେ କିଛି କର, ତାପରେ ବାହାଘର କଥା ଚିନ୍ତା କରିବୁ।
ସବୁ ବା କରିସାରିଲିଣି। ହଁ, 5 ମାସ ହେଲା ମୁଁ ଲାଗିଛି, 4 ମାସ ପରେ ପରେ ତମେ ଜେଜେ ହବ।
ଶୀତ ଋତୁ ଆଇଲା, ବାହାଘର ଋତୁ ବି ଆଇଲା। କଣ ହବ ଜାଣିଛନ୍ତି ନା? ଗରିବ ଟୋକା ମାନଙ୍କର ଗାର୍ଲଫ୍ରେଣ୍ଡକୁ ସରକାରୀ ଚାକିରି କରିଥିବା ଟୋକା ମାନେ ବାହା ହେଇ ନେଇଯିବେ, ଆଉ ଇଏ ଗରିବ ଟୋକା ମାନେ ଭକୁଆ ହେଇ ତ ଅନେଇଥିବେ। ଆଉ କିଏ ବା ତମେ? କଣ ହେଲା?
ତମେ କେତେ ସୁନ୍ଦର ଦେଖାଯାଉଛ, ମୁଁ ଚାହୁଁଛି ମୁଁ ତମକୁ ବିବାହ କରନ୍ତି।
ଆଚ୍ଛା,
ହଁ, କୋଉଠୁ ପରମିସନ୍ ନେବାକୁ ପଡ଼ିବ?
ପରମିସନ ଥାନାରୁ।
ହଁ। ଥାନାରୁ?
ହଁ।
ଥାନାରୁ ତ ପରମିସନ୍ ଅଣାଯାଏନି ବାହାଘର ପାଇଁ।
ଆରେ ଥାନାରୁ ଅଣାଯାଏନି ଯେ, ଯେହେତୁ ମୋ ସ୍ୱାମୀ ଥାନାରେ ଚାକିରି କରିଛନ୍ତି, ସେଇଠୁ ପରମିସନ ଆଣିବ ଯାଅ।
ହଁ। ଚଚୁରୀ।
ହଁ,
ଆଇଲୁ ଆଇଲୁ ଆଇଲୁ, ଇଆଡ଼େ ଇଆଡ଼େ।
କଣ ହେଲା?
ଉଠେଇଲୁ ଉଠେଇଲୁ ଟିକେ।
କଣ ଏକୁଟିଆ ଉଠେଇ ପାରୁନ?
ହଁ, ତତେ ଇରିଂ ଲାଗିଛି, ଏକୁଟିଆ 60-70 କିଲୋ ହବ, ଏକୁଟିଆ ଉଠେଇଲୁ।
ଧର ଧର ଧର।
ଉଠା ଉଠା। ହଁ।
ଏଇ ଏଇ ଦେଖ, ଭଲରେ କହୁଛି, ଆମ ଘରକୁ ଚାଲ, ସେଇଠି ବୁଲାବୁଲି କରି ଆସିବା, ସେଇଠି ସବୁ ଝଗଡ଼ାର ସମାଧାନ ହେଇଯିବ। କଣ ହେଲା? କଥା କହିବନି ତ? ଦେଖ, ଭଲରେ କହୁଛି, 5 ଗଣିଆ ଭିତରେ କଥା କହିବ, ତା ନହେଲେ କିଛି ଭଲ ହବନି କହୁଛି। ମୁଁ ବିଷ ଖାଇ ମରିବି। କଣ ଶୁଣୁନାହାନ୍ତି? ଠାକୁରଙ୍କ ନାଁରେ ମୁଁ ବିଷ ଖାଇ ମରିବି କହୁଛି, ମୋ ବାପା ମାଙ୍କର ରାଣ ଖାଇ କହୁଛି, ବିଷ ଖାଇଦେବି। 1, 2, 3, 4।
ପାଞ୍ଚ ଗଣୁନ, ପାଞ୍ଚ କୁହ।
ଯା, ଏବେ ଝଗଡ଼ାର ସମାଧାନ ହେଇଗଲା। ତମେ ତ କଥା କହିଲ, ତମ ପ୍ରୋବ୍ଲେମ ସଲ୍ଭ, ମୋ ପ୍ରୋବ୍ଲେମ ବି ସଲ୍ଭ।
ହ୍ୟାଲୋ ଗୁଗଲ, ମୋର ଗୋଟେ କଥା ଜାଣିବାର ଅଛି, ମୋତେ ଟିକେ ଦୟାକରି କହିବେ କି?
ହଁ ସାର୍, କୁହନ୍ତୁ, ଆମେ ଆପଣଙ୍କର କି ସେବା କରିପାରିବୁ?
ଆଜ୍ଞା, କଥା କ'ଣ କି, ମୁଁ ଖାଲି ସେଜକୁ ଗଲା ମାତ୍ରେ ମୋ ସ୍ତ୍ରୀର ପିଲା ରହିଯାଉଛି, 7-8ଟା ପିଲା ହେଲେଣି, ଚଳିବା କଷ୍ଟ ହେଲାଣି। ମୋତେ ଖାଲି ଟିକେ କୁହନ୍ତୁ, ମୁଁ ସେଜକୁ ଗଲେ ବି ମୋ ସ୍ତ୍ରୀର କେମିତି ପିଲା ନ ରହିବ, ସେଇ ବାଟ ଟିକେ ବତାନ୍ତୁ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କି ଆଦୌ ଡରନ୍ତୁ ନାହିଁ। ଆପଣ ସବୁବେଳେ କଣ୍ଡମ୍ ପିନ୍ଧନ୍ତୁ।
ହଁ, ମୁଁ ତ କଣ୍ଡମ ପିନ୍ଧୁଛି।
ଆପଣ କଣ୍ଡମ ପିନ୍ଧୁଛନ୍ତି?
ହଁ।
ତାହେଲେ ଆପଣ ଘର ନଥିବା ସମୟରେ ଆପଣଙ୍କ ଘରକୁ ଆଉ କିଏ ଆସୁଛନ୍ତି କି?
ନା, ସେମିତି କେହି ତ ମୋ ଘରକୁ ଆସନ୍ତିନି, କେବଳ ମୋର ସାଙ୍ଗ, ବିଶ୍ୱାସୀ ସାଙ୍ଗ ଗୋଟିଏ, ସେ ବେଳେବେଳେ ଆସେ।
ତାହେଲେ ଆପଣ ଗୋଟେ କାମ କରନ୍ତୁ।
ହଁ, କୁହନ୍ତୁ।
ଆପଣ ଆପଣଙ୍କ ସାଙ୍ଗକୁ ବି କଣ୍ଡମ ପିନ୍ଧାନ୍ତୁ। କଣ୍ଡମ ପିନ୍ଧାନ୍ତୁ।
ରାଣୀମା, ଆମେ ଗୋଟେ ମ୍ୟାଜିକ୍ ଖେଳ ଖେଳିବା।
ଆଜ୍ଞା। ହଁ।
ହଁ,
ଖେଳିବା।
ଆଚ୍ଛା, 50 ଟଙ୍କା ମୁଁ ଏଇଠି ରଖିଲି।
ରଖିଲ।
ହଁ, ତାଟିଆଟାକୁ ଏଇଠି ଢାଙ୍କିଦେଲି।
ଢାଙ୍କିଲ।
ଯଦି ତୁ ତାଟିଆକୁ ନ ଛୁଇଁକି ଏ ଟଙ୍କା ନେଇଯିବୁ, ତାହେଲେ ସେ ଟଙ୍କା ତୋର।
ନଛୁଇଁକି ହଁ।
ଆଉ ଯଦି ନ ନେଇପାରୁ, ମୋତେ 100 ଟଙ୍କା ଦେବୁ।
100 ଟଙ୍କା ଦବୁ।
ଦେବୁଟି?
ହଁ।
ଆଁ?
ବି।
ଆଚ୍ଛା, ଆରମ୍ଭ କର।
ମୁଁ ନେଇଯାଇଛି।
ନେଇଯାଇଛୁ? ସତରେ ନେଇଛୁ?
ହଁ, ଦେଖୁନ ଖୋଲିକି।
ଦେଖିବି।
ହଁ, ଦେଖିଲ ମୁଁ ତାଟିଆ ନ ଛୁଇଁ କେମିତି ନେଇଗଲି। ମୁଁ ଚାଲିଲି ଏଠୁ।
ଏଇଟା ଇଏ କର। ଭଲ କି ଭାଙ୍ଗ।
ମୁଁ ଏଇଥିପାଇଁ ମୋ ସ୍ତ୍ରୀର କଥା ମାନେ, ତା ଲୁଗାପଟା ସଫା କରିକି ଆଇରନ୍ ଦିଏ, ଭାଙ୍ଗେ, ସବୁ କାମ ମୁଁ ତା ସବୁ କଥା ମାନେ। କାହିଁକି? କାରଣ ସିଏ ମୋତେ ଭଗବାନ ବୋଲି ମାନେ। ଭଗବାନ ସବୁବେଳେ ଭକ୍ତର କଥାକୁ ମାନନ୍ତି, ଭକ୍ତର ଆଜ୍ଞାକୁ। ସବୁବେଳେ ମୋ ସ୍ତ୍ରୀର କଥା।
ଆସ।